ଜାଣିପାରିବେନି ଯେ ଆପଣ କ'ଣ କରୁଛନ୍ତି ଡ୍ରଗ୍ସ ନିଶାରେ। ତ ମୁଁ କ'ଣ ଭାବେ, ଏଇଟା ପେପର ଆଉ ବ୍ଲେଡ଼ଟାକୁ ପେନ୍ ଭାବେ। ମୁଁ ସେମିତି ଏଇଟାକୁ କରେ, ମୋତେ ମଜା ଲାଗେ ନିଜ ବ୍ଲଡ଼ ବାହାର କରିବା ପାଇଁ। ଆଉ କିଛି ଆର ଅଲଗା ରିଜନ୍ ନାହିଁ, ମୋତେ ଖୁସି ଖୁସିରେ ବାହାର କରିଦେଇଛି କାଟିକି।
ଡ୍ରଗ୍ସ ଥରେ ଯିଏ ନିଏ, ସିଏ ବର୍ବାଦି ଆଡ଼କୁ ଗତି ଆରମ୍ଭ କରେ। ଏକଥା ଆପଣ ଶୁଣିଥିବେ, କିନ୍ତୁ ଦେଖିଥିବେ ମଧ୍ୟ। ଅନେକାଂଶରେ ଦେଖାଯାଏ, ଯିଏ ଥରେ ଡ୍ରଗ୍ସ ନିଏ ସେ ଘର ପରିବାର ଠାରୁ ଦୂରେଇକି ରୁହେ, ସାଙ୍ଗସାଥିଙ୍କ ଠାରୁ ଦୂରେଇକି ରୁହେ, ଏପରିକି ନିଜ କ୍ୟାରିୟରର ସେଇଠି ହିଁ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ କହିପାରିବା। କିନ୍ତୁ ଯିଏ ବାହାରି ଆସେ, ସିଏ ନୂଆ କ୍ୟାରିୟର ଆରମ୍ଭ କରେ, ନୂଆ ଜୀବନ ବଞ୍ଚିବା ପାଇଁ ଆରମ୍ଭ କରେ। ସେପରି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଯିଏକି 13 ବର୍ଷ କାଳ ଡ୍ରଗ୍ସ ସହିତ ଜଡ଼ିତ ରହିଲେ, ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଇଗଲେ। କିନ୍ତୁ 13 ବର୍ଷ ପରେ ଏବେ ସିଏ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଆଉ ଡ୍ରଗ୍ସରୁ ଦୂରେଇକି ଅଛନ୍ତି, ନିଜେ ବଖାଣୁଛନ୍ତି ନିଜର ସେଇ ଗାଥା, କିପରି ଯେଉଁ ଏଇ 13 ବର୍ଷ କଟିଲା, କିପରି ତାଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତାଙ୍କ ସହିତ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ନାଁ ଆଉ ପରିଚୟ ଟିକେ ଦେବେ।
ମୋ ନାଁ ଅବିନାଶ ସେଠୀ। ମୁଁ ବିଟେକ୍ ପାସ୍ ଆଉଟ୍ ଏବେ, କିନ୍ତୁ ମୁଁ ବେକାର, କିଛି କରୁନି।
କାହିଁକି ବିଟେକ୍ ପଢ଼ିଛନ୍ତି, କିନ୍ତୁ କାହିଁକି କିଛି କରିପାରୁନାହାନ୍ତି ବୋଲି ଭାବୁଛନ୍ତି?
ମୁଁ ଏ ଡ୍ରଗ୍ସରେ ବୁଡ଼ିକି ମୋ ଜୀବନର 13 ବର୍ଷ ବର୍ବାଦ କରିଦେଇଛି।
କେଉଁଠୁ ଆରମ୍ଭ ହେଇଥିଲା ଡ୍ରଗ୍ସ ନେବା, ଡ୍ରଗ୍ସ ପାଇଁ?
ମୁଁ ବିଟେକ୍ ଫାର୍ଷ୍ଟ ଇୟର୍ ପଢ଼ିଲା ବେଳେ ମୋର ଗୋଟେ ସାଙ୍ଗ ଥିଲା, ବରଗଡ଼ରେ ତାର ଘର। ତା ସାଙ୍ଗରେ ଫାର୍ଷ୍ଟ ଟାଇମ୍, ତା ନାଁ ହେଉଛି ପୁରୁଷୋତ୍ତମ ସାହା, ତ ତା ସାଙ୍ଗରେ ପଢ଼ିକି ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି। ତାପରେ ଆସ୍ତେ ଆସ୍ତେ ମୋତେ ବି ଇଚ୍ଛା ହେଲା ଖାଇବା ପାଇଁ।
ଏ ଯେଉଁ 13 ବର୍ଷ ଗଲା, ସମୟ ଗଲା, 13 ବର୍ଷ ଭିତରେ କେଉଁଠି ନା କେଉଁଠି ଯେଉଁ ବୟସରେ ଆପଣ ଆରମ୍ଭ କରିଥିଲେ, କେଉଁଠି ପହଞ୍ଚି ଯାଇଥାନ୍ତେ। କିନ୍ତୁ ଆଜି ଯେଉଁଠି ଥିଲେ 13 ବର୍ଷ ତଳେ, ଆଜି ମଧ୍ୟ ସେଇଠି ଅଛନ୍ତି। କେବେ ଗୋଟେ ମନ ଭିତରୁ କ୍ଷୋଭ ଆସିନି?
ନାଇଁ, ବହୁତ କଷ୍ଟ ଲାଗେ। ଡେଲି ରାତିରେ ମୁଁ କାନ୍ଦେ। ହେଲେ ତ ଯେଉଁଟା ତ ଆଉ ତ କିଛି ଫେରି ଆସିବନି ନା, ସମୟ ଗୋଟେ ଜିନିଷ କେବେ ଫେରି ଆସିବନି। ତ ମୋ ଲାଇଫ୍ରେ ମୁଁ 13 ବର୍ଷ, ଯେଉଁ ମୂଲ୍ୟବାନ 13 ବର୍ଷ, ସେଇଟା ବର୍ବାଦ କରିଦେଇଛି। ତ ଏବେ ଆଉ ଭାବିଲେ ଆଉ କିଛି ହେଇପାରିବନି, ଖାଲି କାନ୍ଦିବା କଥା, ଆଉ କିଛି ନାହିଁ।
ଏ ଡ୍ରଗ୍ସଟା କେଉଁଠୁ ଆସୁଥିଲା 13 ବର୍ଷ ତଳେ? ମାନେ ଆପଣଙ୍କୁ 18ରୁ 20 ବର୍ଷ ଏଜ୍ ହେଇଥିବ, ସେଇ ବୟସରେ ଡ୍ରଗ୍ସ ଆସୁଥିଲା କେଉଁଠୁ, ଆପଣଙ୍କ ପାଖରେ ପହଞ୍ଚୁଥିଲା କିପରି, ପୋଲିସଠୁ ଲୁଚିକି କେମିତି ଆପଣ ପାଉଥିଲେ?
ଯେତେବେଳେ ହଳଦୀ ପଡ଼ିଆ ଆପଣ ଗୋଟେ ଜାଣିଥିବେ, ଆମର ଯେଉଁ ନା ଝାରପଡ଼ା ପାଖରେ ହଳଦୀ ପଡ଼ିଆ ଗୋଟେ ଅଛି, ସେଇଠି ମିଳୁଥିଲା ଯେତେବେଳେ ପାଉଡ଼ର। ସେଇଟା ମାନେ ଭେଣ୍ଡର ଥିଲା, ମାନେ ପାଉଡ଼ର ସେ ଜାଗାଟା। ସେଇଠି ବହୁତ ସାରା ପିଲା ଆସନ୍ତି, ବହୁତ ସାରା ଇଞ୍ଜିନିୟରିଂ ପିଲା। ମୁଁ ଏକୁଟିଆ ନୁହେଁ, ମୋ ଭଳି ବହୁତ ସାରା ଇଞ୍ଜିନିୟରିଂ ପିଲା ସେଇଠି ଆସନ୍ତି ଆଉ ଡ୍ରଗ୍ସ କିଣିକି ନେଇକି ଖାଆନ୍ତି।
ପ୍ରଥମ ଯେତେବେଳେ ଡ୍ରଗ୍ସ ପାଖରେ ପହଞ୍ଚିଥିଲେ, ନେଇଥିଲେ ଡ୍ରଗ୍ସ, ଅନୁଭୂତି କେମିତି ଥିଲା ପ୍ରଥମ? କିଛି ଗୋଟେ ଅଟକା ଲାଗିଥିବ ଯେ ଏତେ ନିଶା ହେଇଥାଇପାରେ କି କ'ଣ ହେଇଥାଇପାରେ।
ସିଏ ଗୋଟେ ଏମିତି ନିଶା, ସେଇଟା ମାନେ ସୋଲ୍କୁ ଆଟାଚ୍ କରିଦେବ। ମାନେ ସେଇଟା ମୋ ବଡ଼ି ଆଉ ମାଇଣ୍ଡକି ତ ଆଟାଚ୍ କରିବ କରିବ, ସୋଲ୍କୁ ଆଟାଚ୍ କରିବ। ସେଇଟା ଡାଇରେକ୍ଟ ଆପଣ ଆତ୍ମାକୁ ସେଇଟା ଖୁସି କରିଦେବ। ମାନେ ଏତେ ଖରାରେ ଆପଣ ଲାଗିବ କି ଥଣ୍ଡା ହେଉଛି, ଥଣ୍ଡାରେ ଲାଗିବ କି ଗରମ ଲାଗୁଛି, ସବୁ ଜିନିଷ ଏମିତି ଲାଗିବ, ଏମିତି ଫୁଲ ଫୁଟି ଫୁଟି ଯାଉଛି, ତାରା ଜହ୍ନ ଏମିତି ଦେଖାଯାଉଛନ୍ତି, ପୁରା ଏମିତି ମଜା ଲାଗିବ ଆପଣଙ୍କୁ ବହୁତ। ମଦ ଭଳିଆ ଏତେ ମାନେ ଇରିଟେଟ୍ ମ୍ୟାଟେରିଆଲ୍ ନୁହଁ ସେଇଟା, ଗୋଟେ ପରଫେକ୍ଟ ଗୋଟେ ଅଲଗା ଟାଇପ୍ର ଜିନିଷ। ସେଥିପାଇଁ ହିଁ ଗୋଟେ ଲୋକ ବହୁତ ବୁଡ଼ିଯାଏ ତା ଭିତରେ। ଆଉ ମଦ ତ ଯିଏ ପିଇବ ଆରାମସେ ଛାଡ଼ି ଦେଇପାରିବ ମେ ବି, ବା କିନ୍ତୁ ସେଇ ଗୋଟେ ଏମିତି ଜିନିଷ ଆପଣ ଛାଡ଼ି ପାରିବେନି। ସେ ଗୋଟେ ଏଇଭଳିଆ ଗୋଟେ ନିଶା, ଯଦି ଆପଣ ୱିଡ୍ରଲ୍ ସିମ୍ପଟମ୍ସ ତାର କେମିତି କହିଦେଉଛି, ଆପଣ ଯଦି ଗୋଟେ ଦିନ ନ ଖାଇଛନ୍ତି, ଆପଣଙ୍କୁ କନଷ୍ଟିପେସନ୍ ହେବ, ଆପଣଙ୍କର ବଡ଼ିରେ ଟେମ୍ପରେଚର୍ ଆସିବ, ଆପଣଙ୍କୁ କାଶ ହେବ, ଛିଙ୍କ ହେବ, ପେଟ କାଟିବ, ମୁଣ୍ଡ ବିନ୍ଧିବ, ନାକରୁ ପାଣି ଗଳିବ, ହାଇ ଆସିବ, ନିଦ ହେବନି, ଭୋକ ଲାଗିବନି। ଏତେ ସବୁ ଜିନିଷ ଗୁଡ଼ା ଗୋଟେ ପିଲା କେମିତି ସହିବ? ସେଥିପାଇଁ ସେ ଜବରଦସ୍ତ ଯାଇ ଖାଇଦିଏ।
ଥରେ ନେଲେ ହିଁ ଏମିତି ଆସିବ ନା ଆଡ଼ିକ୍ଟେଡ଼ ହେଲା ପରେ?
ଆଡ଼ିକ୍ଟେଡ଼ ହେଲା ପରେ, ମାନେ ଯେମିତି 4-6 ମାସ, 8 ମାସ, ବର୍ଷେ ଖାଇସାରିଲା ପରେ, ସେ ବଡ଼ିରେ ଆଡ଼ିକ୍ଟେଡ଼ ହେଇଗଲା ପରେ ଏମିତି ହେବ।
ଆପଣ ତ ଥରେ ନେଲା ପରେ ତାପରେ ବନ୍ଦ କରିଦେଇ ପାରିଥାନ୍ତେ ପୁଣି।
ଭଲ ଲାଗିଲା ଭାଇନା। ମୁଁ ସେତେବେଳକୁ ଏସବୁ ଜିନିଷ କ'ଣ ଭାବୁଥିଲି କି ଏଇ ଖାଇଲା ପରେ ଏସବୁ ଜିନିଷ ଆଗକୁ ମୁଁ ଫେସ୍ କରିବି ବୋଲି ଜାଣିନଥିଲି ନା। ମୁଁ ମଜା ଲାଗୁଥିଲା। ପଇସା ଇଞ୍ଜିନିୟରିଂରେ ବାପା ଦିଅନ୍ତି କଲେଜ ଯିବା ପାଇଁ, ପଇସା ଥିଲା। ଆଉ ସେତେବେଳେ ଶସ୍ତାରେ ବି ମିଳୁଥିଲା ଡ୍ରଗ୍ସ। ଆଜିକା ଡେଟ୍ରେ 500 600 ରେଟ୍ ହେଇଗଲାଣି। ବାକି ସେତେବେଳେ ଡ୍ରଗ୍ସର ରେଟ୍ ଥିଲା ମାତ୍ର 35 ଟଙ୍କା, 40 ଟଙ୍କା ଏମିତି ମିଳିଯାଉଥିଲା।
ରେଟ୍ କେମିତି କ'ଣ ମିଳେ, କେଉଁ ରେଟ୍ରେ କେତେ କ'ଣ ପରିମାଣ?
ତାର ତ ଗୋଟେ ମାନେ ଏମିତି ଗୋଟେ ଗ୍ରାମର 12 ଭାଗରୁ ଭାଗେ। ସେଇଟା ଗୋଟେ ଯେଉଁ ଚିଟ୍ ଯେଉଁ ମିଳେ, ଏବେ ବି ମିଳୁଛି। ତ ସେଇଟାର ରେଟ୍ ଏବେ ହେଉଛି 500 600, ସେତେବେଳେ ଥିଲା 35 40 50 ଟଙ୍କା ଭିତରେ ମିଳିଯାଉଥିଲା।
ଗୋଟେ ଚିଟ୍ ଆଣିଲେ କେତେ ଜଣ?
ସେଇଟା ଯଦି ଆପଣଙ୍କର ଆଡ଼ିକ୍ସନ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ଖାଇଯାଇଛନ୍ତି ବେଶୀ, ଆପଣ 20ଟା ଚିଟ୍ ଆପଣ ନିଜେ ବି ଏକୁଟିଆ ଖାଇଦେବେ। ଆଉ ଯଦି ଏମିତି ବି ଅଛି, ଗୋଟେ ଚିଟ୍ ବି ଦୁଇ ଜଣ ମିଶିକି ଖାଉଛନ୍ତି, ତ ସେମିତି ସେଇଟା କି ହଁ।
ଡ୍ରଗ୍ସଟା ଆକ୍ଚୁଆଲି କେଉଁଠୁ କେଉଁଠୁ ଆସୁଛି? ଭୁବନେଶ୍ୱର ତ କେଉଁଠୁ ଗୋଟେ ପ୍ରବେଶ କରୁଥିବ ନା?
ଆକ୍ଚୁଆଲି ତ ଏଇଟା ମୁଁ ଯେତିକି ଜାଣିଛି, ଦୁବାଇରୁ ଏଇଟା ଫାଷ୍ଟ ପ୍ରଡ଼କ୍ଟ ହେଉଛି, ପ୍ରଡକ୍ସନ୍ଟା ହେଉଛି। ତାପରେ ଆସୁଛି ଆମର ବାଂଲାଦେଶକୁ। ବାଂଲାଦେଶ ଥ୍ରୁରୁ ଆମର ଯେଉଁ ଜଳ ସ୍ତରରେ ଆମର ଆସୁଛି କେଉଁଠି କହିଲେ, ଆମର ଜଳେଶ୍ୱର ଯେଉଁ ତାର ବର୍ଡ଼ରଟା ଅଛି ବାଂଲାଦେଶର, ସେଇଠିକି ଆସୁଛି। ସେଇଠୁ ଆସିଲା ପରେ ସେଇଠୁ ଅଲ୍ ଓଡ଼ିଶାକୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଆଉ।
ଆପଣ ତ ସୁସ୍ଥ ହେଲେଣି, ଭଲ ଆସିଲେଣି। କେବେ ପ୍ଲାନ୍ କରିଛନ୍ତି ଆପଣଙ୍କ ଯାହା ଯାହା ସଂସ୍ପର୍ଶରେ ଆସିଛନ୍ତି କିଛି ତାଙ୍କୁ ନେଇ ପୋଲିସର ଜିମା ଦେବା, ପୋଲିସକୁ ସାହାଯ୍ୟ କରିବା ଡ୍ରଗ୍ସ କାରବାରକୁ ଅଟକାଇବା ପାଇଁ?
ଶୁଣନ୍ତୁ, ମୁଁ ଏଇସବୁ ଜିନିଷ କରିବାକୁ ଚାହିଁଲେ ବି କରିପାରିବି ନାହିଁ, କାହିଁକିନା ସେମାନେ ହେଉଛନ୍ତି କ୍ରିମିନାଲ୍। ମୁଁ ଆଜି ତାଙ୍କୁ ଧର ମାନେ ତାଙ୍କ ବିରୁଦ୍ଧରେ କିଛି କହିବି ତ ସେମାନେ ମୋତେ କାଲି ରାସ୍ତାରେ ରୋଡ଼ ଦେଖିବେ, ମୋତେ କ'ଣ ପୋଲିସ କ'ଣ ମୋତେ ଦେବ କି ପ୍ରୋଟେକ୍ସନ୍? ମୋତେ ସେମାନେ ବାଡ଼େଇକି ମାରି ଦେଇପାରନ୍ତି। ତ ମୁଁ କାହିଁକି ସେଇସବୁ ଜିନିଷ କରିବାକୁ ଯିବି? ମୁଁ ଠିକ୍ ଅଛି, ମୋ ବାପା ମା' ଖୁସି ହେଉଛନ୍ତି, ମୁଁ ସେତିକିରେ ଖୁସି। ମୁଁ ଆଉ ସମସ୍ତଙ୍କୁ ଯଦି ଇଏ କରିବାକୁ ଯିବି, ସେଇସବୁ ମୁଁ ଚାହିଁଲେ ବି କରିପାରିବିନି। ମୋ ଜୀବନ ପ୍ରତି ମୁଁ କାହିଁ ରିସ୍କ ନେବି?
13 ବର୍ଷ ଭିତରେ କ'ଣ କ'ଣ ହରେଇଛନ୍ତି ଜୀବନର?
ମୋର ସବୁଠୁ ମେନ୍ ଜିନିଷ ହେଉଛି ମୋ ହେଲ୍ଥ ହରେଇ ଦେଇଛି। ମୁଁ ବହୁତ ପତଳା ହେଇଯାଇଛି 13 ବର୍ଷ ଡ୍ରଗ୍ସ ଖାଇକି। ତାପରେ ମୁଁ ମୋ ୱେଲ୍ଥ ହରେଇଛି। ମୁଁ ଯେତିକି ଟଙ୍କାର ଡ୍ରଗ୍ସ ଖାଇଛି, ମୋର ଆଜି ଗୋଟେ ନିଜର ଗୋଟେ ଲକ୍ଜରିୟସ୍ ବଙ୍ଗଲୋ ଥାନ୍ତା, ମର୍ସିଡ଼ିଜ୍ BMW car ଥାନ୍ତା। ମିନିମମ୍ 5-6 କୋଟି ଟଙ୍କାର ମୁଁ ଡ୍ରଗ୍ସ ଖାଇଛି 13-14 ବର୍ଷ ଭିତରେ। ତ ଏଇଟା ହେଉଛି ମୋର ହେଲ୍ଥ ଗଲା, ୱେଲ୍ଥ ଗଲା, ମୋ କ୍ୟାରିୟର। ମୁଁ ବହୁତ ଭଲ ଷ୍ଟୁଡ଼େଣ୍ଟ ଗୋଟେ ଥିଲି ଯେ ବି ମୁଁ ଏବେ ଜବ୍ ବି କରିପାରୁନି। ତ ଏଇଟା ଗୋଟେ ମୋର ଆଉ ଗୋଟେ ବି ଜିନିଷ। ଆଉ ବି ବହୁତ କିଛି ହରେଇ ଦେଇଛି। ମୋ ବାପା ମାଆଙ୍କର ବିଶ୍ୱାସ ହରେଇ ଦେଇଛି। ବନ୍ଧୁବାନ୍ଧବମାନଙ୍କର ମୋ ସାଙ୍ଗରେ ଭଲରେ ପଡ଼ୁନି। ସେମାନେ ଡ୍ରଗ୍ସ ଖାଉଥିଲି ବୋଲି ସେମାନେ ମୋତେ ବହୁତ ଘୃଣା କରୁଛନ୍ତି ଆଜିକା ଡେଟ୍ରେ। ଆଉ ଏମିତି ବହୁତ ସାଙ୍ଗସାଥି ମୋତେ ଆଉ କିଏ ପଇସା ମାଗିଲେ ବି କିଏ ଦେଉନି, କାହିଁକି ସମସ୍ତଙ୍କଠୁ ପଇସା ଏତେ ଥର ମାଗି ଦେଇଛି। ତ ସେମାନେ ପଇସା ମାଗିଲେ ବି ମୋତେ, ମାନେ ଗୋଟେ ମେଡ଼ିକାଲ କେସ୍ ବି ସିଏ ମୋତେ ପଇସା ଦେବେନି ଆଉ, କାହିଁକିନା ମୁଁ ତାଙ୍କୁ ମିଛ ସତ କହିକି ବହୁତ ଥର ଠକି ଦେଇଛି। ଯେମିତି ମିଛୁଆ ରାଧୁଆ ଯେମିତି ସେଇଭଳିଆ କରି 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 ସମସ୍ତଙ୍କ ବିଶ୍ୱାସ ହରେଇ ଦେଇଛି।
ଭୁଲ ମାଗିବେ ସେମାନଙ୍କୁ ସମସ୍ତଙ୍କୁ କ୍ୟାମେରା ସାମ୍ନାରେ?
ମୁଁ ଭୁଲ ମାଗି ସାରିଛି। ମୁଁ ତାଙ୍କୁ ଭୁଲ ମାଗି ସାରିଛି ଆଉ ସେମାନେ ଅଳ୍ପ ବହୁତ ସେଇ ଜିନିଷଟାକୁ ଆକ୍ସେପ୍ଟ କରି ବି ନେଲେଣି କି ମୁଁ ଛାଡ଼ି ଦେଇଛି, ଏବେ ଆଉ ଖାଉନି ବୋଲି। ଆଉ ଟାଇମ୍ ତ ଲାଗିବ ନା। ଯେଉଁଠି 14 ବର୍ଷ ମୁଁ ବିଶ୍ୱାସଟା ହରାଇବାକୁ ଲାଗିଛି, 10-15 ବର୍ଷ ତ ଲାଗିବ ନା ତାଙ୍କ ବିଶ୍ୱାସଟା ଜିତିବା ପାଇଁ।
ଯଦି ଗୋଟେ କଥା କୁହାଯାଉଛି, 13 ବର୍ଷ ଜର୍ଣ୍ଣି ଆଉ 13 ବର୍ଷ ପରେ ଯେଉଁ 3 ବର୍ଷ, ଏଇ 3 ବର୍ଷ କେମିତି କଟୁଛି, କେମିତି ଲାଗୁଛି? କେବେ ବି ଟିକେ ଇଚ୍ଛା ହେଉଥିବ
ମୋତେ ଲାଗୁଛି ମୁଁ ସୁସ୍ଥ ଅଛି, କାହିଁକିନା ସେଇଟା ଗୋଟେ ଏମିତି ଜିନିଷ, ଏତେ ମାନେ ଏତେ କଷ୍ଟ ଲାଗେ। ମାନେ ମୋର ସବୁଠୁ ଫେଭରାଇଟ୍ ଡିସ୍ ହେଉଛି ଚିକେନ୍। ମମି ଚିକେନ୍ କରି ରଖିଥିବ, ମାନେ ମୋତେ ଖାଇବାକୁ ଇଚ୍ଛା ହେଉନଥିବ। ମୁଁ ସେ ବେଡ଼୍ ଉପରେ ପଡ଼ିକି ଖାଲି ଗଡ଼ୁଥିବି। ଛିଙ୍କ ହେଉଥିବ, କାଶ ହେଉଥିବ, ଗୋଡ଼ ହାତ ବିନ୍ଧା ଛିଟିକା ହେଉଥିବ, ମୁଁ ଖାଲି ଗଡ଼ୁଥିବି ବେଡ଼୍ରେ। ମୁଁ ଖାଇପାରେନି ଶାନ୍ତିରେ। ମୁଁ ମାନେ ଇଚ୍ଛା ହେଉଥିବ, କିନ୍ତୁ ମାନେ ଭୋକ ଲାଗୁନଥିବ କି ମାନେ ସେଇଆଡ଼ିକି ଯାଉନଥିବ ମାଇଣ୍ଡ ମୋର।
ନିଜକୁ କେମିତି ରିକଭରି କଲେ? କେତେ କଷ୍ଟ ହେଇଥିଲା ସେସବୁ?
ରିକଭରି କଲି କାହିଁକି ନା ମୋତେ ବାପା ଛାଡ଼ିଦେଲେ ରିହାବରେ। ମୋର ଆକ୍ଚୁଆଲି ରିହାବରେ କେମିତି ନା, ଗୋଟେ ଦିନ ମୁଁ ଶୋଇଛି ରାତି 2ଟାରେ ଡ୍ରଗ୍ସ ଖାଇକି। ଗୋଟେ ଦିନ ରାତି 2ଟାରେ ଡ୍ରଗ୍ସ ଖାଇକି ମୁଁ ଶୋଇଛି। 8 ଜଣ ପିଲା ଆସିଲେ ପିକଅପ୍ କରିବା ପାଇଁ, ବାଉନ୍ସର ଟାଇପ୍ର, ପୁରା ବଡ଼ ବଡ଼, ମାନେ ବାଇସେପ୍ ଫାଇସେପ୍ କରିକି ପୁରା ମୋତେ। ମୁଁ ସେମିତି ମାନେ ମୁଁ ବ୍ଲାଙ୍କେଟଟା ଘୋଡ଼ିକି ଶୋଇଛି। ସେଇଟା ନଭେମ୍ବର ମାସ ଥିଲା, ଶୀତ ଦିନ, ଲାଷ୍ଟ ନଭେମ୍ବରର ଲାଷ୍ଟ ସେଇଟା ଥିଲା, 28 ତାରିଖ ମେ ବି, ନଭେମ୍ବର 28 ତ। ସେଇଦିନ ମୋତେ ଆସିଲେ ସେମାନେ, ପୁରା ଟେକିକି ନେଇଗଲେ ସେ ବ୍ଲାଙ୍କେଟ୍ ସହ। ଆଉ ମୁଁ ଆଖି ଖୋଲିଲା ବେଳକୁ ଅଲରେଡ଼ି ମୁଁ ବୋଲେରୋ ଭିତରେ, ତାଙ୍କର ଗାଡ଼ି ଭିତରେ। ତାପରେ ସେମାନେ ମୋତେ ମିଛରେ କହିଲେ। ମୁଁ କହିଲି, ସାର୍, ମୋତେ କୁଆଡ଼େ ନେଇକି ଯାଉଛନ୍ତି, କ'ଣ ନେଇକି ପଚାରିଲୁ ନା, ତୁମ କେସ୍ ଅଛି, ତୁମେ ଧଉଳି ଥାନାରେ ତୁମକୁ IIC ଡାକୁଛନ୍ତି, ଚାଲ ସେଇଠି, ଚାଲ ସେଇଠି କଥାବାର୍ତ୍ତା। ମୁଁ କହିଲି, ନାଇଁ ନାଇଁ, ମୋ ବାପାଙ୍କୁ। ନା, ବାପା ଜାଣିଛନ୍ତି, ତୁମେ ଚାଲ, ବାପା ବି ଯିବେ, ତୁମେ ଚାଲ। ସେ ମୋତେ ନେଇଗଲେ, ରିହାବରେ ନେଇ ଛାଡ଼ିଦେଲେ। ମୁଁ ଜାଣିଦେଲି ରିହାବରେ, କାହିଁକିନା ଏଇଟା ଯେଉଁ ତାଙ୍କର ଆଟିଚ୍ୟୁଡ଼ରୁ ସେମାନେ କେବେ କେବେ ପୁଲିସ ଭଳିଆ ଦେଖାଯାଉନଥିଲେ। ତ ମୁଁ ଜାଣିଦେଲି ରିହାବ କି ମୋତେ ନିଆଯାଉଛି, କାହିଁକିନା ତା ପୂର୍ବରୁ ମୋତେ ଆଗରୁ ବି ମୋ ଘର ଲୋକ ୱାର୍ନ କରିଥିଲେ ତୋତେ ରିହାବ ଛାଡ଼ିଦେବୁ ବୋଲି। ତ ସେଇ ହିସାବରେ ମୁଁ ଜାଣିଦେଲି ରିହାବକୁ ଯାଉଛି। ତାପରେ ଯେହେତୁ ମୁଁ ଏଜୁକେଟେଡ଼ ପିଲାଟା, ରିହାବର ରୁଲ୍ ରେଗୁଲେସନରେ ମୁଁ ଆକ୍ୱେଣ୍ଟେଡ଼ ହେଇଗଲି। ମୁଁ ଯିଏ ଯେମିତି କୁହନ୍ତି, ମୁଁ ସେଇ ହିସାବରେ ରୁହେ, କିଛି ବେଶୀ କିଛି ଇଏ କରେନି। କିନ୍ତୁ ମୋତେ ଅଧିକ କଷ୍ଟ ଲାଗିଲା, ମୋ ବାପା ମା' ମୋତେ ବର୍ଷେ ଯାଏଁ ଛାଡ଼ିଦେଲେ, ଥରେ ବି ଦେଖିବାକୁ ଆସିଲେନି, ଥରେ ବି ଫୋନ୍ କଲେନି। ମୁଁ ଏକୁଟିଆ ମୋ ମା' ବାପାଙ୍କ ବିନା ବର୍ଷେ ରହିଛି। ମୁଁ ଗୋଟେ ଦିନ ବି ମୋ ମା' ବାପାଙ୍କୁ ଛାଡ଼ିକି ବି ରହିପାରିନି। ତ ବର୍ଷେ ରହିଛି, ମୁଁ ବହୁତ କଷ୍ଟରେ ରହିଛି। ମୋତେ ସେଠି 4 ଦିନ ଟଏଲେଟ୍ ସଫା କରିବାକୁ ଦେବେ, ମାନେ ଗାଧୋଇବାକୁ ଦେବେନି। ତାପରେ 15 ଦିନ ଯାଏଁ ଏକୁଟିଆ ବାସନ ମାଜିଛି ସବୁ, ମାନେ ରିହାବଟା ଯାକ ପିଲାଙ୍କର 50ଟା ଥାଳି, 50ଟା ଗିନା, ତାଙ୍କର ହାଣ୍ଡି ଡେକ୍ଚି ସବୁ ମୁଁ ମାଜିଛି। ମାନେ ମୋତେ ବହୁତ କଷ୍ଟ ଲାଗେ ସେସବୁ ଜିନିଷ, ମାନେ ବହୁତ ବହୁତ ହି କଷ୍ଟ ଲାଗିଛି। ସେସବୁ ଜିନିଷକୁ ହିଁ ନେଇକି ମୁଁ ନିଶା ଛାଡ଼ିଦେଲି। ମୁଁ ଡର ପଶିଗଲା। ମୁଁ ଆସିଲା ପରେ ବି 2 ମାସ ଶୋଇପାରିନି ରାତିରେ। ମୁଁ ଡର, କାଳେ ମୋତେ ଆଉଥରେ କିଏ ଟେକିକି ନେଇଯିବ କି। ମୁଁ ଗୋଟେ ମେଣ୍ଟାଲି ମୁଁ ପୁରା ସିକ୍ ହେଇଯାଇଥିଲି ସେସବୁ ଜିନିଷକୁ ନେଇକି।
ଆପଣ କହୁଛନ୍ତି ଆପଣ ବର୍ଷେ ମା ବାପାଙ୍କୁ ଛାଡ଼ି କଷ୍ଟରେ ରହିଲେ। ଆପଣ ଭାବିଥିବେ 13 ବର୍ଷ ଆପଣ ଯେତେବେଳେ ଡ୍ରଗ୍ସ ନେଉଥିଲେ, ମା ବାପା କେତେ କଷ୍ଟରେ ଥିବେ।
ମୁଁ ଜାଣିଛି ମୋ ବାପା ଡେଲି କାନ୍ଦନ୍ତି। ମୁଁ ପ୍ରତିଦିନ ସକାଳୁ ଉଠିଲେ ଭାବିକି ଆଜିଠୁ ମୁଁ ଡ୍ରଗ୍ସ ଖାଇବିନି ବୋଲି, କିନ୍ତୁ 10ଟା ହେଲା ବେଳକୁ, ସକାଳୁ 10ଟା ହେଲା ବେଳକୁ ମୁଁ ସହିପାରେନି। ବଡ଼ିର ଯେଉଁ କଷ୍ଟଟା ହୁଏ, ମାନେ ମୁଁ ସେଇଥିରେ ମାନେ ଦିଅ ମାନେ ଦିଅ।
ସେ କଥା କେବେ ଆଲୋଚନା କରିଥିବେ ମା ବାପାଙ୍କ
ମା ବାପା ତ ବହୁତ ଖୁସି ଅଛନ୍ତି, ମୋ ବାପା ବି ବହୁତ।
ଯେତେବେଳେ ଆପଣ ଡ୍ରଗ୍ସ ନେଉଥିବେ ସକାଳୁ ଭାବୁଥିବେ ଡ୍ରଗ୍ସ ନେବିନି, 10ଟା ବେଳେ
ମୋତେ ସେମାନେ ଡକ୍ଟରକୁ ବି 2-3 ଥର ଦେଖେଇଛନ୍ତି। ଡକ୍ଟର ମୋତେ ନିଦ ମେଡ଼ିସିନ, ଦେହ ହାତ ବିନ୍ଧା ଛିଟିକା ପାଇଁ ମେଡ଼ିସିନ, କିନ୍ତୁ ସେଇଟା କିଛି କାମ କରେନି। ରିହାବରେ କ'ଣ ଆପଣଙ୍କ ପାଖରେ ଅପସନ୍ ନାହିଁ। ଆପଣ 2ଟା ରୁମ୍ରେ ଆପଣ ରହିବେ, ଗୋଟେ ଡାଇନିଂ ହଲ୍, ଆପଣ ଗୋଟେ ବେଡ଼ରୁମ୍ ଥିବ, ଆଉ ଆପଣ ବାହାରକୁ ବାହାରି ପାରିବେନି। ଏଇଠି କ'ଣ ବାହାରକୁ ବାହାରିବାର ଅପସନ୍ ରହୁଛି ନା। ଯଦି ବି ମୋ ବାପା ମେଡ଼ିସିନ ଦେଉଛନ୍ତି, ବାହାରକୁ ପୁଣି ବାହାରିଲା ସାଙ୍ଗସାଥି ଯେଉଁ ଡ୍ରଗ୍ସ ସାଙ୍ଗସାଥି ମୋ ସାଙ୍ଗେ ଦେଖା ହେଇଗଲେ, ପୁଣି ତାଙ୍କ ସାଙ୍ଗେ ପଳେଇ ଖାଇଦିଏ। ତ ରିହାବରେ ଏଇ ଭିତରେ ଫରକ।
ଆଉ କ'ଣ କ'ଣ ଅଧିକା ଆକ୍ଟିଭିଟି କରିବା ପାଇଁ ପଡ଼ିଥିଲା, କ'ଣ କାମ କରିବା ପାଇଁ ପଡ଼ିଥିଲା ଯାହାକି ପରିବର୍ତ୍ତନ କରିଦେଲା?
ଏଇସବୁ ଜିନିଷ ତ ଏଇଟା ହିଁ ମୋତେ ମେଣ୍ଟାଲି ହିଁ, ଫିଜିକାଲି ମୋତେ ସେଇଠି କିଛି ଟର୍ଚର୍ କରିନାହାନ୍ତି। ଏଇ ମେଣ୍ଟାଲି ଟର୍ଚର୍ କରନ୍ତି। ମାନେ ଦେଖନ୍ତୁ, ଟଏଲେଟ୍ ସଫା କରିବି, ମାନେ ଆପଣ ସେଠି ଜାଣିନାହାନ୍ତି, କେବଳ ସେଇଠି ପାଗଳମାନେ ବି ରୁହନ୍ତି। ସେଇଠି ଖାଲି ନିଶାଡ଼ି ବି ରୁହନ୍ତି, ପାଗଳମାନେ ବି ରୁହନ୍ତି। ଆଉ ପାଗଳମାନେ ଟଏଲେଟ୍ ହଗିବେନି, ସେ ଯେଉଁ ବାଥରୁମ୍ର ଯେଉଁ ଜାଲିଟା ନାହିଁ, ସେଇଠି ହଗି ଦେଇଥିବେ। ସେ ହଗିଲା ପରେ ତାକୁ ପୁଣି ମୁଁ କ'ଣ କରିବି ନା, 2ଟା ହାତରେ ଜରି ପୂରେଇକି, ପୁଣି ଆଉ ଗୋଟେ 5 କିଲୋ ଜରି ପୂରେଇକି ସେ ଟୋଟାଲ୍ ଟଏଲେଟ୍ଟାକୁ କାଢ଼ିବି, ନେଇକି ସେ ପ୍ୟାନ୍ରେ ପକେଇକି ପୁଣି ଫ୍ଲାସ୍ ମାରିକି ମୁଁ ପୁଣି, ମାନେ ମୋତେ ପୁଣି ଗାଧୋଇବାକୁ ଦିଆଯିବନି ଏତେ ସବୁ କଲା ପରେ। ତ ଏଇଟା ମୋତେ ବହୁତ କଷ୍ଟ ଲାଗେ, କାନ୍ଦେ ମୁଁ ଡେଲି ସକାଳଠୁ ରାତି ଯାଏଁ କାନ୍ଦେ ସେ ରିହାବରେ ବସିକି। କେମିତି ଖାଇବାକୁ ଇଚ୍ଛା ହେବ କି, ଆପଣ ନିଜେ କୁହନ୍ତୁ।
ଏବେ କ'ଣ କହିବେ, ଏବେକା ଜମାନା, ଏବେକା ସମୟରେ କିଛି ଅଛନ୍ତି ଏବେ ବି ପିଲା ଯେଉଁମାନେ ଡ୍ରଗ୍ସ ଦିଗକୁ ଗତି କରୁଛନ୍ତି, ଡ୍ରଗ୍ସ ନେଉଛନ୍ତି, ଘର ପରିବାରଠୁ ଦୂରେଇକି ରହୁଛନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ କହିବାକୁ ଚାହୁଁଛି କି ବେଟର୍ ହେବ ଯଦି ଆପଣମାନେ ଛାଡ଼ି ପାରୁନାହାନ୍ତି, ଆପଣ ରିହାବରେ ନିଜେ ଯାଇକି ଆଡ଼ମିଟ୍ ହେଇଯାଆନ୍ତୁ। ଆଉ ମୋ ମତରେ ରିହାବ ହେଉଛି ଗୋଟେ ବେଷ୍ଟ, ଯେଉଁଟାକି କେଉଁ ବି ଆଡ଼ିକ୍ସନ୍କୁ ଛାଡ଼ିବା ପାଇଁ। ମୁଁ ତ ନାର୍କୋଟିକ୍ସ ଆନୋନିମସ୍ରେ ଥିଲି, NA ଯେଉଁଟା କହୁଛନ୍ତି, ଆଲକୋହଲିକ୍ ଆନୋନିମସ୍ ବି ଅଛି ମଦମାନଙ୍କ ପାଇଁ। ଆଉ ଗୋଟେ ଅଛି ସେକ୍ସୁଆଲିକ୍ ଆନୋନିମସ୍ ବି ଅଛି, ଯେଉଁମାନେ କି ଝିଅମାନଙ୍କ ଉପରେ ଲତ ଲାଗୁଛି, ଯେଉଁଗୁଡ଼ା ନାରୀ ପ୍ରତି, ସବୁ ଜିନିଷ ଅଛି। ଯିଏ ଯେଉଁ ଜିନିଷରେ ଆଡ଼ିକ୍ଟେଡ଼, ସିଏ ଯଦି ଛାଡ଼ି ପାରୁନି ସେ ଜିନିଷଟା, ମୋ ମତରେ ସେ ଯାଇକି ରିହାବରେ ଜଏନ୍ ହେଇଯିବାଟା ବେଟର୍।
ଆଉ ଗୋଟେ ଜିନିଷ, ଆପଣଙ୍କ ହାତ ଆମେ ଦେଖୁଛୁ ପୁରା ଦୁଇ ଯାକ ହାତ, ଇଏ କେମିତି ସାର୍?
ଏଇସବୁ ମୁଁ ଡ୍ରଗ୍ସ ଖାଇଲା ବେଳେ ମୁଁ ୱାନ୍ କାଇଣ୍ଡ ଆପଣ ପାଗଳ ହେଇଯିବେ। ଆପଣ ମେଣ୍ଟାଲି ଆପଣ ପୁରା ଜାଣିପାରିବେନି ଯେ ଆପଣ କ'ଣ କରୁଛନ୍ତି ଡ୍ରଗ୍ସ ନିଶାରେ। ତ ମୁଁ କ'ଣ ଭାବେ, ଏଇଟା ପେପର ଆଉ ବ୍ଲେଡ଼ଟାକୁ ପେନ୍ ଭାବେ। ମୁଁ ସେମିତି ଏଇଟାକୁ କରେ, ମୋତେ ମଜା ଲାଗେ ନିଜ ବ୍ଲଡ଼ ବାହାର କରିବା ପାଇଁ। ଆଉ କିଛି ଆର ଅଲଗା ରିଜନ୍ ନାହିଁ, ମୋତେ ଖୁସି ଖୁସିରେ ବାହାର କରିଦେଇଛି କାଟିକି।
ଯେତେବେଳେ ନିଶା ଛାଡ଼େ କେବେ କଷ୍ଟ ହୁଏ ନା?
କିଛି କଷ୍ଟ ହୁଏନି।
ଏମିତି କରି କରି ନିଜ ଦେହକୁ ଦୁର୍ବଳ କରି
ନିଶା ଛାଡ଼ିବା ମୁଁ ଦିଏ କେତେବେଳେ କି? ନିଶା ଛାଡ଼ି ନଥିବ, ଆଉ ଥରେ ଆଣିକି ଖାଇଦିଏ।
13 ବର୍ଷ ଯାକ ଗୋଟିଏ ଦିନ ବି ଡ୍ରଗ୍ସ ନ ନେଇକି, ମାନେ ନିଶା ବିନା ରହିନାହାନ୍ତି ଟୋଟାଲ।
ଗୋଟେ ଓଳି ରହିନି, ମୁଁ 2 ଓଳି ଯାକ ଖାଏ। ମାନେ ମର୍ଣ୍ଣିଂ ଟାଇମ୍ରେ ବି ଖାଇବି, ଇଭିନିଂ ଟାଇମ୍ରେ ବି ଖାଇବି, 2 ଓଳି ଖାଇବି, ନହେଲେ ମୋତେ ମାନେ ଭଲ ଲାଗିବନି, ବହୁତ କଷ୍ଟ ହେବ ମୋତେ।
ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ତ ଆଗାମୀ କ୍ୟାରିୟର କେମିତି ଗଢ଼ିବା ପାଇଁ ଚେଷ୍ଟା କଲେଣି, କିଛି ଚିନ୍ତା କଲେଣି ନୂଆ?
ମୋ ବାପା ମୋ ପାଇଁ ଗୋଟେ ଛୋଟ ମୋଟ ବିଜନେସ୍ ଗୋଟେ କରିଛନ୍ତି, ଡିଷ୍ଟ୍ରିବ୍ୟୁଟର ବିଜନେସ୍। ସେଇଟା ଏବେ ଏଷ୍ଟାବ୍ଲିଶ୍ ହେଇନି, 2ଟା ପିଲା ଅଛନ୍ତି ସେଇଠି। ସେଇଠି ହେଲା ପରେ ମୁଁ ସେଇଠି ଯାଇକି ବସିବି, ଭଲସେ ଏଷ୍ଟାବ୍ଲିଶ୍ ହେଇଗଲା ପରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ବଡ଼ ପରିବର୍ତ୍ତନ ଜୀବନର କହିପାରିବା। ଯେତେବେଳେ ଜଣେ ଖରାପ ଦିଗକୁ ଗତି କରେ, କେଉଁଠି ନା କେଉଁଠି ପହଞ୍ଚିଯାଏ, ଶେଷରେ ସେ ଜାଣିପାରେନି। ସେଇଠୁ ୟୁଟର୍ନ ନେବା ପାଇଁ ସମସ୍ତେ ଚେଷ୍ଟା କରେ ମଧ୍ୟ ପାରିନଥାନ୍ତି। କିନ୍ତୁ ଯାହାକି ସେ 13 ବର୍ଷ କ୍ୟାରିୟରକୁ ନଷ୍ଟ କରିସାରିଲା ପରେ ପୁଣି ଥରେ ପୁନରୁଦ୍ଧାର କରି ନିଜ କ୍ୟାରିୟରକୁ ପୁଣି ଥରେ ନୂଆ ଜୀବନ ଗଢ଼ିବା ପାଇଁ ସଂକଳ୍ପ ନେଇଛନ୍ତି ଆଉ ଗଠନ କରିବା ପାଇଁ ଦୃଢ଼ ମନ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଛନ୍ତି। ତ ଆଗାମୀ ସମୟରେ ତାଙ୍କର ଆଗାମୀ ଦିନ ପୁଷ୍ପମୟ ହେଉ, ଏହା ହିଁ ଆମେ କଳ୍ପନା କରିବୁ। ଆଉ ଯେଉଁମାନେ ବି ଡ୍ରଗ୍ସ ନେଉଛନ୍ତି, ନିଶା ସହିତ ଜଡ଼ିତ ହୋଇ ରହୁଛନ୍ତି, କିଛି ନା କିଛି ଏପରି ପଦକ୍ଷେପ ନିଅନ୍ତୁ ଯାହା ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁଦିନ ପାଇଁ ଖୁସି ଭରିଦେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।